ଦୀର୍ଘ 12 ଦିନ ଧରି ଚାଲୁଥିବା ଅହୋରାତ୍ର ଗଣଧାରଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକ ସ୍ଥାନାନ୍ତରଣକୁ ନେଇ ଦେଖାଦେଇଥିବା ବିବାଦର ଏକ ପ୍ରକାରର ସମାଧାନର ବାଟ ଫିଟିଛି। ସୂଚନା ଅନୁସାରେ, କଣାସ ବ୍ଲକ କାର୍ଯ୍ୟ କରିବା ପାଇଁ ସଂକୁଚିତ ହେଉଥିବାରୁ ଏହାର ପ୍ରଶସ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହାକୁ ବିରୋଧ କରି କଣାସ ନାଗରିକ ମଞ୍ଚ ପକ୍ଷରୁ 12 ଦିନ ହେଲା ଗଣଧାରଣା ଦିଆଯାଇଥିଲା। ଆଜି ଏହାର ସମାଧାନ ପାଇଁ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବାସ ନାଥ ଶର୍ମା ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର ଏହା ଉପରେ ସଠିକ୍ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ହୃଦୟ କ୍ଷମା ଆମର ବିଜୟ ହେଇଛି। ଆମେ 12 ଦିନରୁ ଅଧିକ କାଳ ଏଠି ତପସ୍ୟା କରିଛୁ। ଏ ତପସ୍ୟା ସଫଳ ହେଇଛି। କଣାସବାସୀଙ୍କର ସ୍ୱାଭିମାନର ଯେଉଁ ପ୍ରଶ୍ନ, କଣାସବାସୀଙ୍କର ଯେଉଁ ଐତିହ୍ୟ ଇତିହାସର ପ୍ରଶ୍ନ, ତା ଉପରେ ଯେଉଁ ପ୍ରଶ୍ନ ଚିହ୍ନ ଲାଗିଥିଲା, ତାହା ଏକ ପ୍ରକାର ସମାଧାନ ହେଇଛି। ପ୍ରଶାସନ ରାଜି ହେଇଛନ୍ତି ଯେ ଯେଉଁ ପ୍ରସ୍ତାବ ସେମାନେ ଗ୍ରହଣ କରିଥିଲେ ଜିଲ୍ଲା ପଞ୍ଚାୟତ ସମିତି ବୈଠକରେ, ନୀଳାଚଳ ସେବା ପ୍ରତିଷ୍ଠାନରେ କରିଥିଲେ, ତାକୁ ତାର ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ସେ ଯେଉଁ ପ୍ରସ୍ତାବ ଗ୍ରହଣ କରାଯାଇଛି ତାହା ଦୃଢ଼ୀକରଣ ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ, ଏ ବ୍ଲକ ଏଇଠି ରହିବ ଏବଂ ରହିଛି ଏବଂ ସେମାନେ ଏ ସଭାସ୍ଥଳକୁ ଆସିକିରି ବର୍ତ୍ତମାନ ଏଠି ତାଙ୍କର ଯାହା କହିବା କଥା ଆପଣଙ୍କ ସାମ୍ନାରେ ଘୋଷଣା କରିବେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ଐତିହ୍ୟ ଇତିହାସର ପ୍ରଶ୍ନ, ସ୍ୱାଭିମାନର ପ୍ରଶ୍ନ, କଣାସ ବ୍ଲକ ଏଇଠି ଅଛି, ରହିବ ଏବଂ ଯେଉଁମାନେ ଏଭଳି କୁଚକ୍ର କରିଥିଲେ, ଚକ୍ରାନ୍ତ କରିଥିଲେ, ସେମାନେ ପରାଭୂତ ହେଇଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଜବାବ ଦିଆଯିବ ଯେ ଲୋକମାନଙ୍କୁ କାହିଁକି ତୁମେ ଅଶାନ୍ତ କଲ, ଲୋକମାନଙ୍କ ସେଣ୍ଟିମେଣ୍ଟକୁ କାହିଁକି ଆଘାତ କଲ। ଏହି ପ୍ରକାର କଣାସ ନାଗରିକ ମଞ୍ଚ ଆଜି ଘୋଷଣା କରୁଛି, ନ୍ୟାୟ ପ୍ରତିଷ୍ଠା ପାଇଁ, ସତ୍ୟ ପ୍ରତିଷ୍ଠା ପାଇଁ ଏ କାର୍ଯ୍ୟକ୍ରମ କରାଯିବ।
ପଞ୍ଚାୟତର ଏ ଘଟଣାକୁ ନେଇକି ଗୋଟିଏ ମତ, କଣାସ ବ୍ଲକ ସ୍ଥାନାନ୍ତର ହୋଇପାରିବ ନାହିଁ। କୌଣସି ବି ହାଲତରେ, କୌଣସି ବି ସର୍ତ୍ତରେ କଣାସ ବ୍ଲକ ସ୍ଥାନାନ୍ତର ହୋଇପାରିବ ନାହିଁ। ଆଜି ସେ କଥା ଏଡିଏମ୍ଙ୍କ ସହିତ ଆଲୋଚନା ହେଇଥିଲା, ଆଜି ଡାକିଥିଲେ ଏବଂ ଏ ନିଷ୍ପତ୍ତି ବି ଆମେ ଦେଇଛୁ। ସାଧାରଣ ଲୋକଙ୍କର ମତ, କଣାସ ବ୍ଲକ ଯେଉଁ ଜାଗାରେ ରହିଛି ଆଗାମୀ ଦିନରେ ସେଇ ଜାଗାରେ ରହିବ ଏବଂ ଯଦି ଏଥିରେ କୌଣସି ବ୍ୟତିକ୍ରମ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନର ରୂପ ନେବ।
ଗତ ପଞ୍ଚାୟତ ସମିତି ମିଟିଂରେ ଗୋଟେ ରିଜଲ୍ୟୁସନ୍ ଆଗତ କରିଥିଲେ, ଗୋଟେ ପ୍ରସ୍ତାବ ରଖିଥିଲେ, ଏଠୁ କଣାସ ବ୍ଲକରେ ଏଠି ଜାଗା ହେଉନି, ଆଉ ଟିକେ ଭଲ ଜାଗାକୁ ଆକୁ ସ୍ଥାନାନ୍ତରିତ କରିବା ପାଇଁ ଏମିତି ଗୋଟେ ପ୍ରସ୍ତାବ ରହିଛି। ଆଉ ସେ ପ୍ରସ୍ତାବ ଉପରେ, ସେ ପ୍ରସ୍ତାବକୁ ନେଇକି କିଛି ଜନସାଧାରଣ ତା ଉପରେ ରିଆକ୍ସନ୍ କରୁଛନ୍ତି। ଆଉ ସେମାନେ ସେଇଥିଲାଗି ବସିଥିଲେ ଯେ ସେମାନେ ଚାହୁଁଛନ୍ତି ଯେ ଏଠୁ ବ୍ଲକ ସ୍ଥାନାନ୍ତର ନ ହେଉ। କିନ୍ତୁ ବ୍ଲକ ସ୍ଥାନାନ୍ତରଣ ହେବା ବିଷୟରେ ତାର ବିଭିନ୍ନ ଦିଗ, ବିଭିନ୍ନ ପର୍ଯ୍ୟାଲୋଚନା ଆର୍ଜନା ସେ ସମାଧାନ ହେବ। ଏବେ କିଛି ତାପରେ ଯେହେତୁ ଖାଲି ପ୍ରସ୍ତାବ ଆଗତ ହେଇଛି, ସେ ପ୍ରସ୍ତାବ ବି ଏପର୍ଯ୍ୟନ୍ତ ଦୃଢ଼ୀକରଣ ହୋଇନାହିଁ। ହଁ, ଆଗାମୀ ପଞ୍ଚାୟତ ସମିତି ମିଟିଂରେ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିକିନି ଯଦି ପଞ୍ଚାୟତ ସମିତି କ'ଣ ପଦକ୍ଷେପ ନିଏ ଏବଂ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନକୁ ଆସେ, ସେ ତାକୁ ସବୁ ଦିଗକୁ ବିଚାର କରିକିନି କାର୍ଯ୍ୟାନୁଷ୍ଠାନ ହେବ।
କ'ଣ ପ୍ରତିଶ୍ରୁତି ଆଜି ଦିଆଗଲା?
ପ୍ରତିଶ୍ରୁତି ନାହିଁ, ଲୋକମାନଙ୍କୁ ଆମେ ଚାହିଁଲୁ ବୁଝେଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେ ଏପର୍ଯ୍ୟନ୍ତ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, କେବଳ ଗୋଟେ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବର ଦୃଢ଼ୀକରଣ ମଧ୍ୟ ହେଇନାହିଁ। ତେଣୁ ଆପଣମାନେ ଏଇ ଯେଉଁ ଅନଶନରୁ ପ୍ରତ୍ୟାହାର କରି ଅନୁରୋଧ କରିବୁ।
ଆଜି କଣାସ ନାଗରିକ ମଞ୍ଚର ଦିବାରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଗଣଧାରଣା ଆଜି 12 ଦିନରେ ଚାଲିଛି। ଆଉ ପ୍ରଶାସନିକ ଅଧିକାରୀ ଭାବେ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ଏଡିଏମ୍ ଏଠି ଉପସ୍ଥିତ ରହି ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଯେଉଁ ଆଲୋଚନା ଅନ୍ତତଃ ପକ୍ଷେ ଆମେ ସନ୍ତୋଷଜନକ ହେଇଛି। ଆଉ ସେଇ ଆଲୋଚନାକୁ ପ୍ରକାଶ କରିବା ପାଇଁ, ତାର ନିର୍ଯାସକୁ ପ୍ରକାଶ କରିବା ପାଇଁ ଆମେ ଅନୁରୋଧ ରଖିଛୁ ଜିଲ୍ଲା ପ୍ରଶାସନକୁ, ଏଠି ଆସି ଲୋକମାନଙ୍କ ସମ୍ମୁଖରେ ସେ ସମସ୍ତ କଥା ପରିପ୍ରକାଶ କରିବେ। ଆଉ ଆମର ଆଶା ଓ ବିଶ୍ୱାସ ଅଛି, ଆମର ଦାବି ଯାହା ଥିଲା ସେ ଦାବି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପୂରଣ କରିବେ। ଏତିକି ଆଜିକାର ଆଲୋଚନାର ବିଷୟବସ୍ତୁ ହେଇଛି।
ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଉଠିଥିବା ଜଣାପଡ଼ିଛି। କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।